ସରକାର ଦୁର୍ବଳ, ସେନା ଶକ୍ତିଶାଳୀ। ଅସୀମ ମୁନୀରଙ୍କ ହାତରେ ସବୁ କମାଣ୍ଡ। ପାକିସ୍ତାନ ଯାଉଛି କି ମିଲିଟାରୀ ରାଜ ଆଡ଼କୁ? ପାକିସ୍ତାନରେ ଏବେ ଚର୍ଚ୍ଚା ରାଜନୀତିରୁ ଅଧିକ କ୍ଷମତାର କେନ୍ଦ୍ରକୁ ନେଇ। ଇସଲାମାବାଦରେ ନିର୍ବାଚିତ ସରକାର ରହିଛି, ସଂସଦ ରହିଛି, ସମ୍ବିଧାନ ବି ଅଛି। କିନ୍ତୁ ସାମରିକ କମାଣ୍ଡ ଯେତେବେଳେ ଜଣେ ବ୍ୟକ୍ତିଙ୍କ ହାତରେ ଆହୁରି କେନ୍ଦ୍ରୀଭୂତ ହୁଏ, ସେତେବେଳେ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ପାକିସ୍ତାନରେ ଶେଷରେ କାହାର ଚାଲିବ ରାଜନୀତି, ସରକାରର ନା ସେନାର? ଫିଲ୍ଡ ମାର୍ଶାଲ ଅସୀମ ମୁନୀରଙ୍କ ହାତରେ ସାମରିକ କମାଣ୍ଡ ଆହୁରି ଶକ୍ତିଶାଳୀ ହେବା ପରେ ଏହି ଚର୍ଚ୍ଚା ଏବେ ଜୋର ହୋଇଛି। ନୂଆ ବ୍ୟବସ୍ଥାରେ ସେ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ଭାବେ ସ୍ଥଳସେନା, ବାୟୁସେନା ଏବଂ ନୌସେନାର ମିଳିତ କମାଣ୍ଡ ଢାଞ୍ଚାରେ ବଡ଼ ଭୂମିକା ନେଉଛନ୍ତି। ଅର୍ଥାତ୍ ପାକିସ୍ତାନର ସାମରିକ ଶକ୍ତିର କମାଣ୍ଡ ଚେନ୍ରେ ମୁନୀରଙ୍କ ପ୍ରଭାବ ଆହୁରି ବଢ଼ୁଛି। କେବଳ ସେନାର ତିନି ବାହିନୀ ନୁହେଁ, ପାକିସ୍ତାନର ରଣନୀତିକ ଏବଂ ପରମାଣୁ କମାଣ୍ଡ ସହିତ ଜଡ଼ିତ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିଛି। ଏହା ହିଁ ଏହି ପୁରା ଘଟଣାକ୍ରମକୁ ଆହୁରି ସମ୍ବେଦନଶୀଳ କରିଛି। ତେବେ ଏଠି ପ୍ରଶ୍ନ, ଏହା କ'ଣ ସିଧାସଳଖ ମାର୍ଶଲ ଲ, ନା ପାକିସ୍ତାନରେ ଏବେ ବି ନିର୍ବାଚିତ ସରକାର, ସଂସଦ ଏବଂ ସାମ୍ବିଧାନିକ ବ୍ୟବସ୍ଥା ରହିଛି? ତେଣୁ ଏହାକୁ ସିଧାସଳଖ ସାମରିକ ଶାସନ କହିବା ବି ଠିକ୍ ହେବ ନାହିଁ। କିନ୍ତୁ ଦେଶର ରାଜନୀତିରେ ସେନାର ପ୍ରଭାବ କେତେ ଦୂର ବଢ଼ୁଛି, ତାହା ନେଇ ପ୍ରଶ୍ନ ନିଶ୍ଚୟ ଉଠୁଛି। ପାକିସ୍ତାନର ଇତିହାସରେ ସେନା ଏବଂ ନାଗରିକ ସରକାର ମଧ୍ୟରେ କ୍ଷମତାର ଟଣାଓଟରା କିଛି ନୂଆ କଥା ବି ନୁହେଁ। ତେଣୁ ମୁନୀରଙ୍କ ହାତରେ ସାମରିକ କମାଣ୍ଡ ଆହୁରି କେନ୍ଦ୍ରୀଭୂତ ହେବା ପରେ ରାଜନୈତିକ ବିଶ୍ଳେଷଣ ମଧ୍ୟ ଜୋର ଧରିଛି। ଅନ୍ୟପଟେ ପାକିସ୍ତାନ ଆର୍ଥିକ ଚାପ, ଦରବୃଦ୍ଧି ଏବଂ ବିଭିନ୍ନ ଆଭ୍ୟନ୍ତରୀଣ ସମସ୍ୟା ଦେଇ ଗତି କରୁଛି। ଆଉ ଏଭଳି ସମୟରେ ଯଦି ସାମରିକ ନେତୃତ୍ୱର ହାତରେ କ୍ଷମତା ଆହୁରି କେନ୍ଦ୍ରୀଭୂତ ହୁଏ, ତେବେ ଦେଶର ଶାସନ ବ୍ୟବସ୍ଥାରେ ତାହାର ପ୍ରଭାବ କ'ଣ ହେବ, ସେ ନେଇ ନଜର ରହିବ। ତେବେ ଏହି ମୁହୂର୍ତ୍ତର ସବୁଠାରୁ ବଡ଼ ପ୍ରଶ୍ନ, ପାକିସ୍ତାନ ଗଣତନ୍ତ୍ରରେ ରହି ସେନାକୁ ଅଧିକ ଶକ୍ତି ଦେଉଛି ନା ଧୀରେ ଧୀରେ ସାମରିକ ପ୍ରଭାବର ଛାୟା ଆହୁରି ଲମ୍ବା ହେଉଛି? ମାର୍ଶାଲ ଲ ଘୋଷଣା ହୋଇନାହିଁ, ହେଲେ ସାମରିକ କମାଣ୍ଡର କେନ୍ଦ୍ରୀକରଣ ନିଶ୍ଚୟ ଚର୍ଚ୍ଚାରେ। ଏବେ ନଜର ଇସଲାମାବାଦରେ କ୍ଷମତାର କେନ୍ଦ୍ର ରହିବ ନା ରାୱଲପିଣ୍ଡିର ପ୍ରଭାବ ଆହୁରି ବଢ଼ିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।